ଆଜିର ଅନୁଚିନ୍ତା: ଶ୍ରାବଣ ମାସ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ସମୟରେ ଯେଉଁ ଭକ୍ତ ଶ୍ରଦ୍ଧାପୂର୍ବକ ଭଗବାନ ଶିବଙ୍କର ଆରାଧନା କରନ୍ତି, ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶ୍ରାବଣ ମାସରେ ଶିବଙ୍କର ଅଭିଷେକ କରିବା ଦ୍ୱାରା କୁଣ୍ଡଳୀରେ ଥିବା ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭଫଳ ପ୍ରାପ୍ତି ହୁଏ। ଆସନ୍ତୁ ଜାଣିବା ଏହି ଶ୍ରାବଣରେ ଶିବଙ୍କୁ କେଉଁ କେଉଁ ପଦାର୍ଥରେ ଅଭିଷେକ କଲେ ସମସ୍ତ 12ଟି ରାଶିର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମେଷ ରାଶି। ମେଷ ରାଶିର ଲୋକମାନେ ଭଗବାନ ଶିବଙ୍କୁ ମହୁ ଏବଂ ଆଖୁ ରସରେ ଅଭିଷେକ କରନ୍ତୁ। ଏହା ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଇଥାଏ। ବୃଷ ରାଶି। ବୃଷ ରାଶିର ଲୋକମାନେ ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଏବଂ ଦହିରେ ଅଭିଷେକ କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଲାଲ ରଙ୍ଗର ଫୁଲ, ବେଲପତ୍ର ଏବଂ ଫଳରସରେ ଅଭିଷେକ କଲେ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ। କର୍କଟ ରାଶି। ଏହି ରାଶିର ଲୋକମାନେ କଞ୍ଚା କ୍ଷୀର ଏବଂ ଲହୁଣୀରେ ଅଭିଷେକ କରନ୍ତୁ, ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ମହୁ ଓ ଗୁଡ଼ରେ ଶିବ ଭଗବାନଙ୍କୁ ଅଭିଷେକ କରିବା ଉଚିତ। ଏହାଦ୍ୱାରା ସମସ୍ତ ଚିନ୍ତାରୁ ମୁକ୍ତି ମିଳିଥାଏ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଗଙ୍ଗା ଜଳରେ ଅଭିଷେକ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହୋଇଥାଏ। ତୁଳା ରାଶି। ତୁଳା ରାଶିର ଲୋକମାନେ ଦୁଦୁରା ଫୁଲ, କ୍ଷୀର, ଦହି ଏବଂ ଆଖୁ ରସରେ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବିଛା ରାଶି। ବିଛା ରାଶିର ଲୋକମାନେ ଲାଲ ରଙ୍ଗର ଫୁଲ ଏବଂ ମହୁରେ ଅଭିଷେକ କଲେ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ଧନୁରାଶି। ଧନୁରାଶିର ଲୋକମାନେ ଘିଅ ଏବଂ ହଳଦୀ ରଙ୍ଗର ଫୁଲରେ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ପରିବାରରେ ଶାନ୍ତି ବଢ଼ିଥାଏ। ମକର ରାଶି। ଏହି ରାଶିର ଲୋକମାନେ ରାଶି ତେଲ ଏବଂ ସୋରିଷ ତେଲରେ ଅଭିଷେକ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ କଞ୍ଚା କ୍ଷୀର, ଦହି ଏବଂ ନୀଳ ରଙ୍ଗର ଫୁଲରେ ଅଭିଷେକ କରନ୍ତୁ। ଏହା ବହୁତ ଶୁଭ ଫଳ ମିଳିଥାଏ। ମୀନ ରାଶି। ମୀନ ରାଶିର ଲୋକମାନେ ଆଖୁ ରସ, ମହୁ, ବାଦାମ, ବେଲପତ୍ର ଏବଂ ହଳଦୀ ରଙ୍ଗର ଫୁଲ ଦ୍ୱାରା ଅଭିଷେକ କଲେ ଭଗବାନ ଶିବ ଆପଣଙ୍କର ମଙ୍ଗଳ କରିଥାନ୍ତି।